ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀଙ୍କ ଚେତା ପଶିଲା। ବଲାଙ୍ଗୀରରେ ଦରମା ନ ପାଇ ଶିକ୍ଷକ ମୂଲ ଲାଗିବା ପରେ ଦରମା ଦେବାକୁ ଚେତା ପଶିଛି। ୩୯୮ କୋଟି ୩୨ ଲକ୍ଷ ୮୨ ହଜାର ଟଙ୍କା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆକାଉଣ୍ଟକୁ ରିଲିଜ କରିବାକୁ ବ୍ୟାଙ୍କକୁ ଚିଠି ଲେଖିଲେ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ କର୍ତ୍ତୃପକ୍ଷ। ତୁରନ୍ତ ପଦକ୍ଷେପ ପାଇଁ ଚିଠିରେ ଉଲ୍ଲେଖ ରହିଛି। ବଲାଙ୍ଗୀର ପୁଇନ୍ତଳା ବାନ୍ଧନବାହାଲ ଗାଁର ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ ମାସ ହେଲା ଦରମା ନ ମିଳିବା ଅଭିଯୋଗରେ ଛୁଟି ମାଗିଥିଲେ। ଛୁଟି ମିଳିବା ପରେ ସେ ବିଲରେ ଯାଇ ମୂଲ ଲାଗିଥିଲେ। ଖାଲି ପ୍ରଭୁଦତ୍ତ ତ ନୁହନ୍ତି, ପୁଇନ୍ତଳା ବ୍ଲକରେ ଏକ୍ସ କ୍ୟାଡରର ୭୨ ଜଣ ଶିକ୍ଷକ ୩ ମାସର ଦରମା ପାଇନାହାନ୍ତି। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଶିକ୍ଷକମାନଙ୍କୁ ଦରମା ଦେବା ଲାଗି ପଦକ୍ଷେପ ନେଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ୩ ମାସ ହେଲାଣି ଶିକ୍ଷକଟି ଆସି ଶିକ୍ଷା ଦାନ କରୁଛି, ତା ପ୍ରତିବଦଳରେ ଯେଉଁ ଟଙ୍କା ପାଇବା କଥା ସେ ପାଉନି, ଅର୍ଥାତ୍ ଦରମା ପାଉନାହିଁ। ଏବଂ କେମିତି ଶିକ୍ଷା ଅଧିକାରୀ ଏନେଇ ଅବଗତ ନାହାନ୍ତି ଯେ ଓଟିଭିରେ ଖବର ପ୍ରସାରଣ ପରେ ପଇସା ରିଲିଜ ହେଉଛି? ଆଶ୍ଚର୍ଯ୍ୟ।
ଦେଖନ୍ତୁ, ପ୍ରଭୁଦତ୍ତ ଯୋଉ ନିଆରା ପ୍ରତିବାଦ କରିଥିଲେ ତାହା ସରକାରଙ୍କ କାନରେ ବାଜିଛି। ଇଏ ପୁଇନ୍ତଲା ବ୍ଲକର ୭୦ରୁ ଅଧିକ ଶିକ୍ଷକ ମାନଙ୍କ ପାଇଁ ଗୋଟେ ଆଶ୍ୱାସନା ହେଇଛି, କାରଣ ସରକାର ଯାହା ପ୍ରଭୁଦତ୍ତଙ୍କ ପ୍ରତିବାଦ ପରେ ଏବଂ ଆପଣ ଯାହା କହୁଥିଲେ କିଭଳି ଭାବରେ ଶିକ୍ଷା ଅଧିକାରୀଙ୍କ କାନରେ ବାଜି ନଥିଲା, ବ୍ଲକ ଏଜୁକେସନ ଅଫିସର ତାକୁ କିଭଳି ଭାବରେ ସିରିୟସଲି ନେଇନଥିଲେ, ଓଟିଭିରେ ଖବର ବାଜିଲା ପରେ ତାକୁ ସିରିୟସଲି ନିଆଯାଇଥିଲା। ଡିଇଓ ଇମିଡିଏଟଲି ସରକାରଙ୍କ ସହିତ କୋରିସ୍ପଣ୍ଡେଣ୍ଟ କରିଥିଲେ। ତାପରେ ସରକାର ତୁରନ୍ତ ୩୯୮ କୋଟି ୩୨ ଲକ୍ଷ ୮୨ ହଜାର ୩ ଟଙ୍କା ରିଲିଜ କରିଛନ୍ତି ୭୦ରୁ ଅଧିକ ଶିକ୍ଷକଙ୍କ ୩ ମାସ ଦରମା ପାଇଁ। ପ୍ରଭୁଦତ୍ତ ସାହୁ ଯେ ୩ ମାସ ଧରିକି ଦରମା ପାଉନଥିଲେ, ଶିକ୍ଷାଦାନ ବଦଳରେ ସେ କୋଦାଳ ଧରିକି ଜମିରେ କାମ କରିଥିଲେ, ପ୍ରତିବାଦ କରିଥିଲେ। ସେ କହିଥିଲେ ଯେ ମୁଁ ଶିକ୍ଷକ, ମୁଁ ଆଉ କଣ ବା କରିପାରେ, ମୂଲ ଲାଗିକି ପରିବାର ପୋଷିବି। ଏ ନେଇକି ପ୍ରଥମ କରି ଓଟିଭିରେ ଯେତେବେଳେ ଖବର ବାଜିଥିଲା, ଗୋଟେ ରାଜ୍ୟରେ ହଇଚଇ ସୃଷ୍ଟି ହେଇଥିଲା, ବିଧାନସଭା ଚାଲିଛି, ସରକାରଙ୍କ କାନରେ ବାଜିଥିଲା। ପ୍ରଭୁଦତ୍ତଙ୍କ ଯୋଉ ନିଆରା ପ୍ରତିବାଦ ପରେ ଏ ଟଙ୍କା ରିଲିଜ ହେଇଛି, ଗୋଟେ ଆଶ୍ୱସ୍ତି ଆଣିଛି ପୁଇନ୍ତଲା ବ୍ଲକର ୭୦ରୁ ଅଧିକ ଶିକ୍ଷକମାନଙ୍କ ପାଇଁ। ଏବଂ ଯାହା ଆପଣ କହୁଥିଲେ ଯେ ଶିକ୍ଷା ଅଧିକାରୀଙ୍କ କାନରେ କିଭଳି ଭାବରେ ବାଜୁନଥିଲା, ଶିକ୍ଷା ଅଧିକାରୀଙ୍କ ଆନ୍ତରିକତାର ଅଭାବ ବୋଧେ ଦେଖାଦେଇଥିଲା। ଏବଂ ଯେତେବେଳେ ଓଟିଭିରେ ଖବର ବାଜିଲା, ଏ ନେଇକି ଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କଲା ଏବଂ ତାପରେ ସରକାର ଟଙ୍କା ରିଲିଜ କରିଛନ୍ତି, ଶିକ୍ଷକମାନଙ୍କ ପାଇଁ ଗୋଟେ ଆଶ୍ୱାସନା ଆଣିଦେଇଛି। ସେ ଯାହା ହଉ, ଆମର ଖବରର ପ୍ରଭାବ ପଡିଛି ଏବଂ ୩ ମାସର ଦରମା ଶିକ୍ଷକମାନଙ୍କୁ ମିଳିଛି। ରାଜଶ୍ରୀ।
ଓକେ ମନୋରଞ୍ଜନ, ଜାଣିବାକୁ ଚାହିଁବୁ ତାପରେ ସେମାନେ ପୁଣି ଥରେ କାମକୁ ଫେରିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପ୍ରତିବାଦ ଥିଲା ଯେ ଦରମା ନ ପାଇବା। ଦରମା ପାଇଲା ପରେ ଆଉ କୌଣସି ଦ୍ୱିତୀୟ ଦାବି ତାଙ୍କର ନଥିଲା। ତାଙ୍କର ଏକମାତ୍ର ଦାବି ଥିଲା ଯେ ୩ ମାସ ଧରି ସେମାନେ ପିଲାଙ୍କୁ ପାଠ ପଢାଉଛନ୍ତି, କିନ୍ତୁ ତାଙ୍କୁ ଦରମା ମିଳୁନାହିଁ। ତେଣୁ ପେଟ ଭରଣା ପାଇଁ, ପେଟ ପରିପୋଷଣ ପାଇଁ ସେମାନେ ନିଆରା ପ୍ରତିବାଦ କରିଥିଲେ। ତେଣୁ ଏ ଦରମା ଆସିବା ଖବର ପରେ ଶିକ୍ଷକମାନଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ସେମାନେ କାମକୁ ଫେରିଛନ୍ତି।
ବୋଧହୁଏ ସେଥିପାଇଁ ମନୋରଞ୍ଜନ କୁହାଯାଏ ଯେ ଶିକ୍ଷାବିତ୍ କେମିତି ଚାହିଁଲେ ଭବିଷ୍ୟତ ଗଢ଼ିପାରେ ଏବଂ କିଭଳି ଭାବେ ଦୃଷ୍ଟାନ୍ତ ଦେଇକି ସେ ନିଆରା ଭାବେ ବୁଝାଇଦେଲେ ଯେ ଆମେ ଟଙ୍କା ପାଇନାହୁଁ, କିନ୍ତୁ ସେଥିପାଇଁ କୌଣସି ଆନ୍ଦୋଳନ ନଥିଲା। ପ୍ରତିବାଦ ଯଦି ଥିଲା ତାହେଲେ ନୀରବ ପ୍ରତିବାଦ ଥିଲା, ସିଏ ପୁଣି ବିଲରେ ମୂଲ ଲାଗି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ନିଶ୍ଚିତ ରୂପେ ପ୍ରଭୁଦତ୍ତଙ୍କର ଏଭଳି ଭାବେ ସରକାରଙ୍କ ଭିତରେ ଚେତା ପଶାଇବା ଏବଂ ଇଏ ଏକ ଦୃଷ୍ଟାନ୍ତ ହେବ ଆଗାମୀ ଦିନରେ ସେ ସବୁ ବର୍ଗଙ୍କ ପାଇଁ, ଯେଉଁମାନେ ଯଦିଓ କାମ କରୁଛନ୍ତି କିନ୍ତୁ କାମ ବାବଦକୁ ପାରିଶ୍ରମିକ ପାଇପାରୁନାହାନ୍ତି ଏବଂ ବିଭାଗୀୟ ଅଧିକାରୀ ବି ସେ ନେଇ କେମିତି ଜାଣୁନାହାନ୍ତି ତାହା ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟଚକିତ କରିଛି। କିନ୍ତୁ ସେ ଯାହା ବି ହେଉ, ଓଟିଭିରେ ଖବର ବାଜିବା ପରେ ବ୍ୟାଙ୍କକୁ ଫଣ୍ଡ ରିଲିଜ ପାଇଁ ଚିଠି ଆସିଲା।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.